ପିଲାମାନେ, ଆଜିର କ୍ଲାସ୍ଟି ଏକଦମ ବେସିକ୍ ଲେଭେଲ୍ ଉପରେ ଅଛି। ଆଜିର କ୍ଲାସ୍ରେ ଆପଣ ଏକଦମ ଜିରୋ ଲେଭେଲରୁ ଷ୍ଟାର୍ଟ କରିକି ଇଂଲିଶ କହିପାରିବେ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ବେସିକ୍ ମାନେ ଏକଦମ ଜିରୋ ଲେଭେଲ୍। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ ଜାଣିଛେ ଯେତେବେଳେ ଆପଣ ମୁଁ କଥା କୁହନ୍ତି, ମାନେ ମୁଁ କାମ କରେ, ମୁଁ ଖାଏ, ଯାହା ବି ଆପଣ କୁହନ୍ତି ସବଜେକ୍ଟ ଭାବରେ, ଯେତେବେଳେ ଆପଣ ନିଜେ କାମ କରନ୍ତି, ଓକେ, ତ ମୁଁ ପାଇଁ ଆପଣ କ'ଣ ୟୁଜ୍ କରନ୍ତି? I use କରନ୍ତି। ବଟ୍ ଆପଣଙ୍କ ଉପରେ ଯେତେବେଳେ କାମ ହେବ, ଆପଣ ଯେତେବେଳେ ମୋତେ ୱାର୍ଡ଼ ୟୁଜ୍ କରିବେ, I ନ ୟୁଜ୍ କରିକି କ'ଣ ୟୁଜ୍ କରିବେ ପିଲାମାନେ? ମି। ଏଟାକୁ ଧ୍ୟାନ ରଖିବେ। ମୋତେ ପାଇଁ ଆପଣ କ'ଣ ୟୁଜ୍ କରିବେ? ମି ୱାର୍ଡ଼ଟି ୟୁଜ୍ କରିବେ, ଯେଉଁଟା ଆଇର ଅବଜେକ୍ଟ ଫର୍ମ। ଓକେ, ଏବେ ଆରି ଉପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଦେଖିବା। ଚାଲନ୍ତୁ ଜାଣନ୍ତୁ ଫର୍ଷ୍ଟ ଟାଇପ୍ର ସେଣ୍ଟେନ୍ସ, ମୋତେ ଦିଅ। ମୋତେ ଦିଅ, ଆପଣ ଭାବୁଥିବେ ମ୍ୟାଡ଼ାମ୍ ଭେରି ସିମ୍ପଲ୍, ବହୁତ ପିଲାଙ୍କୁ କଷ୍ଟ ମଧ୍ୟ ଲାଗୁଥିବ, है ନା? ସୋ ମୋତେ ଦିଅ, ଏକଦମ ଜିରୋ ଲେଭେଲ ଯିବା। ମୋତେ ଦିଅ ଆମେ କେମିତି ଲେଖିବା? ଦେଖନ୍ତୁ, ଭର୍ବ ଫର୍ଷ୍ଟ ଫର୍ମ ମାନେ ଭର୍ବ ଲେଖିଦେବେ, ତାପରେ ଅବଜେକ୍ଟ। ଓକେ, ମୋତେ ଦିଅ, ଏଠି ଆମେ ଭର୍ବ କାମ କ'ଣ? ଦବା କାମ। ଦିଅ, ତାକୁ ପ୍ରଥମେ ଲେଖିବା। ଦିଅ ମାନେ ଗିଭ୍। ଓକେ, ଗିଭ୍। ମୋତେ ମୁଁ ଆପଣମାନଙ୍କୁ କହିଲି କ'ଣ ୟୁଜ୍ କରିବେ? ମି। ତ କ'ଣ ହେଇଗଲା? ଗିଭ୍ ମି। ମୋତେ ଦିଅ, ଆପଣ କ'ଣ କହିବେ? ଗିଭ୍ ମି। ମୋ ସହିତ କୁହନ୍ତୁ, ଗିଭ୍ ମି, ମୋତେ ଦିଅ। ଯେମିତିକି ମୋତେ ଟଙ୍କା ଦିଅ, ଆପଣ କ'ଣ କହିବେ? ଗିଭ୍ ମି ଲେଖିଦେବେ, ତାପରେ ଯାହାଟା ମାଗୁଛନ୍ତି ସେଇଟା କହିବେ। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ମୋତେ ଟଙ୍କା ଦିଅ, ଗିଭ୍ ମି ବାସ୍ ମନି। ବୁଝିପାରୁଛନ୍ତି? ସୋ ଗିଭ୍ ମି ମନି, ମୋତେ ଟଙ୍କା ଦିଅ, ଗିଭ୍ ମି ମନି। ଦେଖନ୍ତୁ, ଯଦି ଆପଣ ଜାଣିଥିଲେ ଗିଭ୍ ମି, ତାପରେ ଆଗକୁ ଯିବାକୁ ସାହସ କରୁନଥିଲେ, ଆପଣ ଏବେ ଧୀରେ ଧୀରେ ଆଗକୁ ଯାଉଛନ୍ତି। ସୋ ଲାଇକ୍ କରିଦିଅନ୍ତୁ ପିଲାମାନେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏମିତି ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳି ଚାଲିଥିବ, ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମୋତେ ମୋବାଇଲ ଦିଅ। ସେମିତି କ'ଣ ହବ କୁହନ୍ତୁ? Very good, give me mobile. Give me mobile. ମୋତେ ମୋବାଇଲ ଦିଅ, ଗିଭ୍ ମି ମୋବାଇଲ। ବୁଝିପାରିଲେ? ନେକ୍ସଟ ଟାଇପ୍ର ସେଣ୍ଟେନ୍ସ, ମୋ ଠାରୁ ନିଅ। ଏଠି ଆପଣ କାହାକୁ ଦଉଥିଲେ, है ନା? ମାନେ ଆଣୁଥିଲେ। ଆପଣ କହୁଥିଲେ ମତେ ଦିଅ, ଆପଣ ଆଣୁଥିଲେ, ବଟ୍ ଏଠି ଆପଣ କାହାକୁ ଦଉଛନ୍ତି? ମୋ ଠାରୁ ନିଅ, ଆପଣ ତ ନେଇ ଆସିଲେ, ପୁଣି ଆପଣ କାହାକୁ ଦଉଛନ୍ତି? କହୁଛନ୍ତି ମୋ ଠାରୁ ନିଅ। ତ ମୋ ଠାରୁ ନିଅ, ଦେଖନ୍ତୁ ଏଠି କାମ କ'ଣ ନା ନବା କାମ। ତ ନବା କାମର ଇଂଲିଶ ଟେକ୍, ନା? ମୋ ଠାରୁ ଟେକ୍ ଫ୍ରମ୍ ଆମେ ୟୁଜ୍ କରିବା। ଠାରୁ ପାଇଁ ଆମେ ୟୁଜ୍ କରିବା ଫ୍ରମ୍। ଓକେ, ଠାରୁ ପାଇଁ ଆମେ ୟୁଜ୍ କରିବା ଫ୍ରମ୍। ତାପରେ ମୋ ଠାରୁ, ଟେକ୍ ଫ୍ରମ୍ ମି। ବୁଝିପାରିଲେ? ମୋ ଠାରୁ ନିଅ, କାମଟା କାହା ଠାରୁ କର? ମୋ ଠାରୁ କର। ତ ମୋ ଠାରୁ ଫ୍ରମ୍ ମି। ବୁଝିପାରିଲେ? ସୋ ଟେକ୍ ଫ୍ରମ୍ ମି, ମୋ ଠାରୁ ନିଅ, ଟେକ୍ ଫ୍ରମ୍ ମି। ବଟ୍ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ଉପରେ ସେଣ୍ଟେନ୍ସ ପରି କରିବା କି ନାହିଁ ପିଲାମାନେ? ଆର ଟିକେ ଅଲଗା ରହିଛି। କେମିତି କରିବା ନା, ଯେତେବେଳେ ଆପଣ ଯୋଉ ଜିନିଷର ନାଁ କହୁଛନ୍ତି, ବୁଝିପାରୁଛନ୍ତି? ଯେମିତି ଆପଣ କହିଲେ ଟେକ୍, ତାପରେ ସେଇ ଜିନିଷର ନାଁ କହିବେ, ମାନେ ଥିଙ୍ଗସ୍ ନେମ୍ ଯାକୁ ଆଡ୍ କରିବେ। ଯାହା ବି ଜିନିଷ କହୁଛନ୍ତି ସେଟାକୁ ଆଡ୍ କରିବେ। ତାପରେ ଆପଣ ରଖିବେ ଫ୍ରମ୍ ମି। ତାପରେ କ'ଣ ରଖିବେ? ଫ୍ରମ୍ ମି। ବୁଝିପାରିଲେ? ମୁଁ ଯେମିତି ଆପଣମାନଙ୍କୁ କହିଲି ସେମିତି ରୁଲ୍ ଆପ୍ଲାଏ କରିବେ। ମୋ ଠାରୁ ବହି ନିଅ, ତ ଆପଣ କ'ଣ କହିବେ ନା ଟେକ୍, ତାପରେ ସେଇ ଜିନିଷର ନାଁ। ଜିନିଷ କ'ଣ ମାଗୁଛନ୍ତି? ବହି, ମାନେ ଦଉଛନ୍ତି ବହି। So take the book, take the book from me, take the book from me. ମୋ ଠାରୁ ବହି ନିଅ। ଟେକ୍ ପରେ ଆପଣ ସେ ଜିନିଷର ନାଁ ରଖିଲେ, ତାପରେ ଫ୍ରମ୍ ମି। ବୁଝିପାରିଲେ? So take the book from me, ମୋ ଠାରୁ ବହି ନିଅ, take the book from me. Next example, ମୋ ଠାରୁ ଟଙ୍କା ନିଅ, ତ ଆପଣ କ'ଣ କହିବେ? Take the money, take the money from me, take the money from me. ମୋ ଠାରୁ ଟଙ୍କା ନିଅ। ମୋ ଠାରୁ ମୋବାଇଲ ନିଅ, take the mobile from me. ମୋ ଠାରୁ ବ୍ୟାଟ୍ ନିଅ, take the bat from me. ଏମିତି ଆପଣ ସେଣ୍ଟେନ୍ସ କହିବେ। ବୁଝିପାରିଲେ? ଏମିତି ଆପଣମାନଙ୍କୁ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ତ ଦୁଇଟା ସେଣ୍ଟେନ୍ସ ନେଲି, ବାକି ଆପଣଙ୍କୁ ଯେମିତି କହିଲି ସେମିତି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ, ମୋତେ ଆଣିକି ଦିଅ। ଆପଣ କାହାକୁ କହୁଛନ୍ତି ଯାଅ ଆଉ ମୋତେ ଆଣିକି ଦିଅ, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆପଣ ଦୁଇଟା ଭର୍ବ ୟୁଜ୍ କରିପାରିବେ। ଗୋଟେ ତ ଆପଣ ୟୁଜ୍ କରିପାରିବେ ବ୍ରିଙ୍ଗ, ଆଉ ଗୋଟେ ଆପଣ ୟୁଜ୍ କରିପାରିବେ ଫେଚ୍। ଓକେ, ଫେଚ୍ ମି। ତ ମୋତେ ଆଣିକି ଦିଅ, ବ୍ରିଙ୍ଗ ମି କିମ୍ବା ଫେଚ୍ ମି ଆପଣ କହିପାରିବେ। ବୁଝିପାରିଲେ? ମୋତେ ପାଣି ଆଣିଦିଅ, ତ ଆପଣ କହିପାରିବେ ବ୍ରିଙ୍ଗ ମି ୱାଟର। ମୋତେ ପାଣି ଆଣିଦିଅ, ବ୍ରିଙ୍ଗ ମି ୱାଟର କିମ୍ବା ଫେଚ୍ ମି ୱାଟର।
ମତେ ପିଜା ଆଣିକରି ଦିଅ। ଯାଅ, ମତେ ପିଜା ଆଣିକି ଦିଅ। ତ ଆପଣ କ'ଣ କହିବେ? ଫେଚ୍ ମି, ଫେଚ୍ ମି କିମ୍ବା ବ୍ରିଙ୍ଗ ମି ପିଜା। ବୁଝିପାରିଲେ? ମତେ ପିଜା ଆଣିକି ଦିଅ, bring me pizza. ମତେ ପାଣି ଆଣିକି ଦିଅ, fetch me water କିମ୍ବା bring me water. ଜାଣିପାରୁଛନ୍ତି? ଧୀରେ ଧୀରେ ଆପଣଙ୍କର ଇମ୍ପ୍ରୁଭ ହେଉଛି। ଭେରି ଗୁଡ୍ ପିଲାମାନେ। ସୋ ଚାଲନ୍ତୁ ଆମର ନେକ୍ସଟ ସେଣ୍ଟେନ୍ସ ଜାଣିବା ଏଇ ମତେକୁ ନେଇକି। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମତେ କୁହ। ମତେ କୁହ ଆମେ କ'ଣ କହିବା? ଟେଲ୍। ଟେଲ୍ ୱାର୍ଡ ଆମେ ଏଠି ୟୁଜ୍ କରିବା। ଟେଲ୍ ମି, ମତେ କୁହ, ଟେଲ୍ ମି। କିଛି ବି ଇନଫର୍ମେସନ୍ ହେଇଯାଉ, କିଛି ବି କଥା ହେଇଯାଉ, ତ ସେଥିପାଇଁ ଆମେ ଟେଲ୍ ୱାର୍ଡ ୟୁଜ୍ କରିଥାଉ। ଓକେ, ମତେ ତୁମ ନାମ କୁହ, ଆମେ କ'ଣ କହିବା ନା tell me your name. Tell me your name. ମତେ ତୁମ ନାମ କୁହ, tell me your name. ମତେ ତୁମର ଗାଁର ନାଁ କୁହ, tell me your village name. ଏମିତି ଆପଣ ସେଣ୍ଟେନ୍ସ କହିବେ। ମତେ ସେ ବିଷୟରେ କୁହ, ତ ଆପଣ କହିବେ tell me about this matter. About that କହିପାରିବେ ଆପଣ, କାରଣ ସେ ବିଷୟରେ ଅଛି ପିଲାମାନେ, ଅବାଉଟ୍ that matter. Show ମତେ ସେ ବିଷୟରେ କୁହ, tell me about that matter. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମତେ ହସାଅ। ଏଠି ଟିକେ ଡିଫରେଣ୍ଟ ସେଣ୍ଟେନ୍ସ ପିଲାମାନେ। ମତେ ହସାଅ ମାନେ ଆପଣ ଅନ୍ୟ କାହାକୁ କହୁଛନ୍ତି ଯେ ମତେ ହସ ମାଡୁନି, ମତେ ତୁ ହସା। ତାମାନେ ଆପଣଙ୍କ ହସିବାର କାରଣ କିଏ ବନିବେ? ସେଇ ଲୋକଟି ବନିବେ। ତ ଆପଣ ନିଜକୁ ହସ ମାଡୁନି, ଅନ୍ୟ କେହି ଆପଣଙ୍କୁ କରେଇବେ ସେ କାମଟା। ତ ଏଠି ଆପଣ ମେକ୍ ଭର୍ବ ୟୁଜ୍ କରିବେ। ଓକେ, ମେକ୍ ଭର୍ବ ୟୁଜ୍ କରିବେ। ମତେ ହସାଅ, ତ ଆପଣ କହିବେ make me laugh. Make me laugh. ଇଏ ପୁରା ସେଣ୍ଟେନ୍ସ ପିଲାମାନେ ଏଇଟା। ଏଠି ଆପଣ ମି ବଦଳରେ ଆଉ କୌଣସି ଅବଜେକ୍ଟ ଫର୍ମ ୟୁଜ୍ କରିପାରିବେ। ଯେମିତିକି ମାନେ ମତେ ଥିଲା ତ ଆପଣ ମି ୱାର୍ଡ ୟୁଜ୍ କରିଥିଲେ। ତାକୁ ହେଲେ ଆପଣ କ'ଣ ୟୁଜ୍ କରିବେ? ହିମ୍। ମାନେ ଗୋଟେ ପୁଅଟେ କଥା କହିଲେ। ଯଦି ତାକୁ ଗୋଟେ ଝିଅଟେ କଥା କହୁଛନ୍ତି, ତାହେଲେ ହର୍ ୱାର୍ଡ ୟୁଜ୍ କରିବେ। ବୁଝିପାରୁଛନ୍ତି? ଝିଅଟେ କଥା କହୁଛନ୍ତି କିମ୍ବା ତୁମକୁ କହୁଛନ୍ତି, ତ ଆପଣ କ'ଣ ୟୁଜ୍ କରିବେ? You ward use କରିବେ। ଓକେ, ଆମକୁ କହୁଛନ୍ତି ତ ଆପଣ କ'ଣ ୟୁଜ୍ କରିବେ? ଅସ୍ ୱାର୍ଡ ୟୁଜ୍ କରିବେ। ସେମାନଙ୍କୁ କହୁଛନ୍ତି ତ ଆପଣ କ'ଣ ୟୁଜ୍ କରିବେ ନା ଦେମ୍ ୱାର୍ଡ ୟୁଜ୍ କରିବେ। ବୁଝିପାରିଲେ? ତ ଏମିତି ଅବଜେକ୍ଟ ଫର୍ମ ଆପଣମାନେ ୟୁଜ୍ କରିବେ। ସେମିତି ଏକ୍ଜାମ୍ପଲ ଦେଖନ୍ତୁ, ମତେ କନ୍ଦାଅ, ତ ଆପଣ କ'ଣ କହିବେ ନା ମେକ୍ ମି କ'ଣ? ଆଉ କ'ଣ ଲାଫ୍ କହିବେ କି ନାହିଁ? କନ୍ଦେଇବାର ଇଂଲିଶ ହେଉଛି cry. So make me cry, ମତେ ହସାଅ, make me laugh. ମତେ କନ୍ଦାଅ, make me cry. ସେମିତି ଆପଣ କହୁଛନ୍ତି ତାକୁ ହସାଅ। ଦେଖନ୍ତୁ, ଏଠି ମି ରହିଲାନି, ଏଠି କ'ଣ ରହିଲା? ତାକୁ। ଆପଣ ଗୋଟେ ପୁଅଟେ କଥା କହୁଛନ୍ତି କିମ୍ବା ଗୋଟେ ଝିଅଟେ କଥା କହୁଛନ୍ତି, ତାକୁ ହସାଅ। ସପୋଜ ଆପଣ ଗୋଟେ ପୁଅଟେ କଥା କହୁଛନ୍ତି, ତ କ'ଣ କହିବେ ନା make him laugh. Make him laugh. କିମ୍ବା ଆପଣ ଗୋଟେ ଯଦି ଝିଅଟେ କଥା କହୁଛନ୍ତି, make her laugh. ଆପଣ କହୁଛନ୍ତି ସେମାନଙ୍କୁ ରଗାଅ, ତ ଆପଣ କହିବେ make them angry. ବୁଝିପାରିଲେ? ତ ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆମକୁ ମତେ ନେଇ ଚାଲ। କୌଣସି ଜାଗାକୁ ଆପଣ କହୁଛନ୍ତି ଯେ ମତେ ନେଇ ଚାଲ, ତ ଆପଣ କ'ଣ କହିବେ ନା ଟେକ୍ ମି। ସେଇ ପ୍ଲେସ୍ର ନାଁ ତାପରେ ଆପଣ ରଖିପାରିବେ, ଟେକ୍ ମି। ଓକେ, ମତେ ସ୍କୁଲକୁ ନେଇ ଚାଲ, ତ ଆପଣ କ'ଣ କହିବେ ନା take me to the school. ମତେ ସ୍କୁଲକୁ ନେଇ ଚାଲ, take me to the school. Next example, ମତେ ଘରକୁ ନେଇ ଚାଲ। ମତେ ଘରକୁ ନେଇ ଚାଲ, ତ ଆପଣ କ'ଣ କହିବେ ନା ଟେକ୍ ମି ଟୁ ୟୁଜ୍ କରିବେନି ଘର ପୂର୍ବରୁ, ମାନେ ହୋମ୍ ପୂର୍ବରୁ, take me home. ବୁଝିପାରିଲେ? Take me home, ମତେ ଘରକୁ ନେଇ ଚାଲ, take me home. Drop me home ମଧ୍ୟ ଆପଣ କହିପାରିବେ। ବୁଝିପାରିଲେ ପିଲାମାନେ? ମଜା ଆସୁଛି ଆପଣଙ୍କୁ, ନୂଆ ନୂଆ ସେଣ୍ଟେନ୍ସ ଶିଖିବାକୁ ମିଳୁଛି, ବୁଝିବାକୁ ମଧ୍ୟ ମିଳୁଛି କେମିତି ଆପଣ ସେଣ୍ଟେନ୍ସରେ ଫ୍ରେଜ୍ଟାକୁ ୟୁଜ୍ କରୁଛନ୍ତି। ସୋ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ସେଣ୍ଟେନ୍ସକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୋତେ ଯିବାକୁ ଦିଅ। ଯେତେବେଳେ ଆପଣ କାହାଠୁ ପରମିସନ୍ ଆଣୁଛନ୍ତି ଯେ ମୋତେ ଏ କାମ କରିବା ପାଇଁ ଦିଅ, ବୁଝିପାରୁଛନ୍ତି? ଯେକୌଣସି କାମ ହେଇଯାଉ, ଏଠି ଯିବା କାମ ଅଛି, ବଟ୍ ଯେକୌଣସି କାମ ହେଇଯାଉ, ମନେ ରଖିଥାନ୍ତୁ, ଯେକୌଣସି କାମ ହେଇଯାଉ, ଆପଣ କାହାଠୁ ପରମିସନ୍ ଆଣୁଛନ୍ତି ଯେ ମୋତେ ଏଇ କାମଟା କରିବାକୁ ଦିଅ, କରିବାକୁ ଦିଅ, ତ ସେଠି ଆପଣ ଲେଟ୍ ଭର୍ବ ୟୁଜ୍ କରିବେ। ଓକେ, ତାପରେ ଆପଣଙ୍କର ଅବଜେକ୍ଟ ରହିବ, ତାପରେ ସେଇ ଭର୍ବଟା ରହିବ। ବୁଝିପାରୁଛନ୍ତି? ଲେଟ୍ ଭର୍ବ ସହିତ ଅବଜେକ୍ଟ ରହିବ, ତାପରେ ସେ ଭର୍ବଟା ରହିବ। ଯେମିତିକି ମତେ ଯିବାକୁ ଦିଅ, ତ ଆପଣ କ'ଣ କହିବେ ନା let me go. କ'ଣ ହେଇଗଲା ସେଣ୍ଟେନ୍ସ? Let me go. ମତେ ଯିବାକୁ ଦିଅ, let me go. ସେମିତି ସେଣ୍ଟେନ୍ସ ଦେଖନ୍ତୁ, ମତେ କହିବାକୁ ଦିଅ, ତ ଆପଣ କ'ଣ କହିବେ ନା let me speak.
Let me speak. ମତେ କହିବାକୁ ଦିଅ। Let me speak. ମତେ ପଢ଼ିବାକୁ ଦିଅ। ମତେ ପଢ଼ିବାକୁ ଦିଅ, ତ ଆପଣ କହିବେ let me study. ମତେ ଲେଖିବାକୁ ଦିଅ। Let me write. ମତେ ଆସିବାକୁ ଦିଅ। Let me come. ଏମିତି ଆପଣ ସେଣ୍ଟେନ୍ସ କହିବେ। ଏବେ ଭାବୁଥିବେ, ମ୍ୟାଡ଼ାମ, ମି କେବଳ କ'ଣ ୟୁଜ୍ କରିପାରିବା, ଆଉ କିଛି ୟୁଜ୍ କରିପାରିବାନି କି? ଯେମିତିକି ତାକୁ କହିବାକୁ ଦିଅ। ହଁ, ୟୁଜ୍ କରିପାରିବେ। ଯେମିତି ଆପଣଙ୍କୁ ଏବେ ପୂର୍ବରୁ ଅବଜେକ୍ଟ କହିଲି, ମତେ ଥିଲା ମି ୟୁଜ୍ କରୁଥିଲେ। ଯଦି ଗୋଟେ ପୁଅଟେ କଥା କହିବେ, ତାକୁ ଯିବାକୁ ଦିଅ, ତ let him go. କିମ୍ବା ସେମାନଙ୍କୁ କହିବାକୁ ଦିଅ, let them speak. ଏମିତି ଆପଣ ଆପଣଙ୍କ ଅବଜେକ୍ଟ ହିସାବରେ ୟୁଜ୍ କରିବେ। ବୁଝିପାରିଲେ? ସୋ ଚାଲନ୍ତୁ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ମତେ ମାଗ। ଦେଖନ୍ତୁ, ମାଗିବାର ଇଂଲିଶ କ'ଣ? ଆସ୍କ। ଆପଣ ଏବେ ଭାବୁଥିବେ, ମ୍ୟାଡ଼ାମ, ଆସ୍କ କେମିତି ହେଲା? ଆସ୍କର ଅର୍ଥ ତ ହେଇଥାଏ ପଚାରିବା। ଦେଖନ୍ତୁ, ଆସ୍କ ସହିତ ଆଉ ଗୋଟେ ୱାର୍ଡ ୟୁଜ୍ କରିବାକୁ ପଡ଼ିବ, ask me for. Ask me for. ଆପଣ ଜାଣିଛନ୍ତି ASK, ଆସ୍କର ଅର୍ଥ କ'ଣ ନା ପଚାରିବା। ହଁ ନା? ଆସ୍କର ଅର୍ଥ ହେଇଥାଏ ପଚାରିବା, କୌଣସି ବି କୋଶ୍ଚିନ୍ ପଚାରିବା, ଯେମିତି ask me questions. But ask ସହିତ ଯେତେବେଳେ ଫର୍ ୱାର୍ଡ ୟୁଜ୍ ହେଇଯାଏ, ତାର ଅର୍ଥ କ'ଣ ହେଇଥାଏ? ମାଗିବା, କୌଣସି ଜିନିଷ ମାଗିବା। ବୁଝିପାରୁଛନ୍ତି? ଏଇଟାକୁ ଧ୍ୟାନ ରଖିବେ। ଏକ୍ଜାମ୍ପଲ ଦେଖନ୍ତୁ, ମତେ ଟଙ୍କା ମାଗ। କିଛି ଚିନ୍ତା କରନା, ମତେ ଟଙ୍କା ମାଗ। ମତେ ଟଙ୍କା ମାଗ, ତ ଆମେ କ'ଣ କହିବା ନା ask me for money. Ask me for money. ଆପଣ ଚାହିଁଲେ ସେଣ୍ଟେନ୍ସକୁ ଟିକେ ଲମ୍ବା ମଧ୍ୟ କରିପାରିବେ। ସେ ମୋତେ ଟଙ୍କା ମାଗିଲା, he asked me for money. ଏମିତି ଆପଣ ସେଣ୍ଟେନ୍ସ ଟେନ୍ସ ଆକର୍ଡିଂ କହିପାରିବେ। ମତେ ମୋ ମୋବାଇଲ ମାଗ। ମତେ ମୋ ମୋବାଇଲ ମାଗ, ମତେ ମୋ ପାସୱାର୍ଡ ମାଗ, ଯାହା ବି ଆପଣ କହୁଛନ୍ତି, ତ ଆପଣ କ'ଣ କହିବେ ନା ask me for my mobile. Ask me for my mobile. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ହେଉଛି ମତେ ଦେଖାଅ। ମତେ ଦେଖାଅ, କୌଣସି ଜିନିଷ ମତେ ଦେଖାଅ, ତ ଆପଣ କ'ଣ କହିବେ ନା show me. Show me, ମତେ ଦେଖାଅ। ତାକୁ ଦେଖାଅ, ଶୋ ହିମ୍ କିମ୍ବା ଶୋ ହର୍। ମତେ ତୁମର ହାତ ଦେଖାଅ, ତ ଆପଣ କ'ଣ କହିବେ? Show me, show me your hand. ମତେ ତୁମର ହାତ ଦେଖାଅ, show me your hand. Next ହେଉଛି ମତେ ତୁମର ବହି ଦେଖାଅ, show me your book. ଏମିତି ସେଣ୍ଟେନ୍ସ କହିବେ ପିଲାମାନେ, ଡରନ୍ତୁନି, ସେଣ୍ଟେନ୍ସ କହି ଚାଲନ୍ତୁ। Show me your book. ବୁଝିପାରୁଛନ୍ତି? ଭୁଲ ହେଲେ ହିଁ ଠିକ ହବ। ମତେ ତୁମର ମୋବାଇଲ ଦେଖାଅ, show me your mobile. ମତେ ତୁମର ଘଡ଼ି ଦେଖାଅ, show me your watch. ଏମିତି ଆପଣ ସେଣ୍ଟେନ୍ସ କହିବେ। ମଜା ଆସୁଛି? ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ। ଚାଲନ୍ତୁ ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମତେ ଖୁଆଅ ବା ମତେ ଖୁଆଇ ଦିଅ। ତ ଖାଇବାର ଇଂଲିଶ ଆମେ ଜାଣିଛେ ଇଟ୍, ବଟ୍ ଖୁଆଇ ଦେବା ପାଇଁ ଆମେ ୟୁଜ୍ କରିଥାଉ feed, FEED, feed. Feed me, ମତେ ଖୁଆଅ ବା ମତେ ଖୁଆଇ ଦିଅ, feed me. Okay, next example, ମତେ ଶୁଆଅ। ଶୁଆଅ, ଶୋଇବାର ଇଂଲିଶ ହେଉଛି ସ୍ଲିପ୍, ବଟ୍ ଶୁଆଇ ଦେବା, ସେଥିପାଇଁ ଆମେ ୟୁଜ୍ କରିବା put me to sleep. Put me to sleep, ମତେ ଶୁଆଇ ଦିଅ, put me to sleep. ପିଲାଟିକୁ ଶୁଆଇ ଦିଅ, put the baby to sleep. ବୁଝିପାରିଲେ? ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ସୋ ପିଲାମାନେ, ଇଏ ଥିଲା ଏକଦମ ଜିରୋ ଲେଭେଲର କ୍ଲାସ୍, ଯେଉଁଥିରେ ଆପଣମାନେ ମି ୱାର୍ଡ଼କୁ ୟୁଜ୍ କରି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ସେଣ୍ଟେନ୍ସ ଶିଖିଲେ। ତା ସହିତ ମଧ୍ୟ ଆପଣ ଜାଣିଲେ କେଉଁ ଅବଜେକ୍ଟ ଫର୍ମକୁ କେତେବେଳେ ୟୁଜ୍ କରିବା। I think ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.